ମାଛ୍ ଛାନୁଛନ୍, ଶାଗ ଭାଜୁଛନ୍, କିଏ ରନ୍ଧାବଢ଼ା କାମ କରୁଛନ୍ ତ କିଏ ଗ୍ରାହକମାନଙ୍କୁ ଯାଇକରି ପରସୁଛନ୍ ତ ଫେର୍ କିଏ ବାକି ସବୁ କାମ ବୁଝୁଛନ୍। ଯିଏ ବି ଆସୁଛେ ମା ମାନେ ବଢ଼େଇ ଦଉଛନ୍ ମନମନସା ଖାଇବାର ଦରବ। ଭାତ, ଡାଲମା, ଶାଗ, ଚିକେନ୍ ସବୁ ମିଲୁଛେ ଗୁଟେ ଜାଗାନେ। ତାର ସାଙ୍ଗେ ଫେର୍ ପୁରୀ, ଇଡ୍‌ଲି, ଚଟନି ଏନ୍ତା ଜଲଖିଆ ବି ମିଲୁଛେ। ସବୁ ଘରର ବାଗିର ଖାଇବାର ମିଲୁଛେ, ହେଥିର୍ ଲାଗି ଲୋକଙ୍କର ବି ଭିଡ଼ ଜମୁଛେ। ରାଉରକେଲାର ଉଦିତନଗରନେ ଖୁଲିଛେ ମିଶନ ଶକ୍ତି କାଫେ। ପାଖାପାଖି ମାସେ ହେଇଗଲାନ। ଇ କାଫେ କେ ଚଲଉଛନ୍ ଗୋଲାପ ଏସ୍‌ଏଚ୍‌ଜିର ମା ମାନେ। ସଫାସୁତରା ପରିବେଶ, ଦେଖବାର୍ ଲାଗି ପୁରା ରେଷ୍ଟୁରାଣ୍ଟ ବାଗିର ଲାଗୁଛେ ଇ କାଫେ। ସାଧା, ଆଇଁଷ ସବୁ ମିଲୁଛେ। ଘରର ବାଗିର ଖାଇବାର ମିଲୁଥିବାର ଲାଗି ଲୋକଙ୍କର ବି ଭିଡ଼ ଜମୁଛେ।
ଆମର ଗ୍ରୁପର ନାଁ ହେଲା ଗୋଲାପ ଏସ୍‌ଏଚ୍‌ଜି। ଭିଡ଼ ହେଉଛନ୍ତି, ପ୍ରଥମ ପ୍ରଥମ 40-50, ଏବେ ବଢ଼ି ବଢ଼ିକି 70-80, କେବେ 100 ହେଇଯାଉଛନ୍ତି। ଆଉ ସକାଳେ ଆମର ଇଟିଲି ଆଉ ପୁଡ଼ି ହେଉଛି, ଆହୁରି ଲଞ୍ଚରେ ଆମର ଭେଜ୍ ନନଭେଜ୍ ଦୁଇଟା ଯାକ ହେଉଛି। ଲୋକମାନେ ଖାଉଛନ୍, ପସନ୍ଦ ବି କରୁଛନ୍ତି। ଆମର ଯେମିତିକି ଗରିବ ଲୋକମାନେ ବି ଆମ ଏଠି କେଫେରେ ଖାଇପାରିବେ।
ଆମେ ସକାଳେ ଆସୁଛି 6ଟାରେ, ଆଉ ମୁଁ ମାର୍କେଟିଂଟା ମୁଇଁ ନିଜେ ଦାୟିତ୍ୱ ନେଇଛି। ନିଜ ନିଜର ଯିଏ ପରିବା କାଟେ ସେ ପରିବା କାଟୁଛି, ଯିଏ ରୋଷେଇ କରୁଛି ସେ ରୋଷେଇ କରୁଛି। ସମସ୍ତେ ନିଜ ନିଜର କାମଟା ନିଜେ ନିଜେ କରୁଛୁ। ଘର ଲୋକମାନେ ସପୋର୍ଟ କରୁଛନ୍ତି ଯେ ସେମାନେ ଯଦି ନ କରିଲେ ଆମେ ଏଠି କରିପାରିବା ନାହିଁ। ସେମାନେ ଘରର କରୁଛନ୍ତି ଆଉ ଆମେ ଏଠି ଆସିକି ଆମେ ଆମର ଏଇ କାମଟାକୁ କରୁଛୁ।
ମୁଁ ତ ଦେଖିଲି ବାହାରେ ମିଶନ ଶକ୍ତି ମରା ହେଇଛି। ମୁଁ ଆସିଥିଲି ଭାତ ଖାଇବା ପାଇଁ, ମିଲ୍ ଖାଇବା ପାଇଁ। ସଫାସୁତୁରା ତ ଭଲ ଅଛି, ଏଇଟା ତ ମାନିବି। ସଫାସୁତୁରା, କ୍ଲିନ୍ ବି ଭଲ ଅଛି, ଭଲ ପରିଷ୍କାର ଲାଗୁଛି, ସୁନ୍ଦର। ଏଇଟା ତ ମୋତେ ଭଲ ଲାଗୁଛି, ଭଲ ହେଇଛି, ଘର ଖାଇବା ଭଳିଆ ଲାଗୁଛି ଆଉ ମସ୍ତ ଲାଗୁଛି ମୋତେ।
ମୋତେ ଆମ୍ବିଏନ୍ସଟା ବି ବହୁତ ଭଲ ଲାଗିଲା, ଆଉ ତାଙ୍କର ଯେଉଁ ଖାଦ୍ୟ ଦେଲେ ମୋତେ ପୁରୀ ଆଉ ଘୁଗୁନି ତରକାରୀ, ବିଲକୁଲ ମୋ ମା ଯେମିତି ରୋଷେଇ କରୁଛନ୍ତି ସେମିତି ଏକ୍ଜାକ୍ଟଲି ଟେଷ୍ଟଟା ସେମିତି ଲାଗିଲା। ମୋତେ ବହୁତ ଖୁସି ଲାଗିଲା। ଆଉ ଏଠି ପାଖରେ ଆଖପାଖ କିଛି ଏମିତି ବସିକି ଖାଇବା ହୋଟେଲ ଫୋଟେଲ ବି ନାହିଁ। ଆମେ ଆସପାସ ଯେତିକି ଅଫିସ୍ ଲୋକ ଅଛନ୍ତି କି ଏଠି କଲେଜ ଅଛି, କଲେଜ ଷ୍ଟାଫ୍ ସମସ୍ତେ ଏଠି ଆସିକି ଖାଇପାରିବେ। ଆଉ ଏଇଟା ବହୁତ ବେନିଫିଟ୍ ଆମ ପାଇଁ ବି, ପ୍ରାଇସେସ୍ ବି ବହୁତ ଆଫୋର୍ଡେବଲ୍ ରହିଛି। ଆମେ ତ ବହୁତ ଖୁସି ଏଠି ଆସିକି।
୨୦୦୯ନେ ଗଠନ ହେଇଥିଲା ଗୋଲାପ ଏସ୍‌ଏଚ୍‌ଜି। ଇ ଏସ୍‌ଏଚ୍‌ଜିର ମହିଳାମାନେ ମାସେ ହେଲାନ ଇ କେଫେର ଦାୟିତ୍ୱ ପାଇଛନ୍। କମ୍ ତେଲ ମସଲା ସାଫ ସୁତର ହିସାବେ ଖାଇବାର ବନଉଥିବାର ଲାଗି ରାଉରକେଲାବାସୀଙ୍କର ପସନ୍ଦର ଜାଗା ପାଲଟିଛେ ଇ ମିଶନ ଶକ୍ତି କାଫେ। ସକାଲ ହଉ କି ବେଲବୁଡ଼ା, ସବୁବେଲେ ଇଠାନେ ଭିଡ଼ ହଉଛେ। ଦିନକ ୭୦ନୁ ୧୦୦ ଜଣ ଆର୍ କେଭେ କେଭେ ତାରନୁ ଏତକା ଲୋକ୍ ବି ଇଠାନକେ ଆସୁଛନ୍ ଖାଇବାର ଲାଗି। ସକାଲର ୬ ବଜେନୁ ବେଲବୁଡ଼ାର ୬ ବଜେ ତକ୍ ଏସ୍‌ଏଚ୍‌ଜିର ମା ମାନେ ଇନ କାମ କରୁଛନ୍। ୨୫ ସ୍କୋୟାର ଫୁଟ ଥି ୫୦ ଲାଖ ଟଙ୍କା ଖର୍ଚ୍ଚା ଥି ବନା ହେଇଛେ ଇ ମିଶନ ଶକ୍ତି କାଫେ। କ୍ୟାଫେର ସବୁ ଦାୟିତ୍ୱ ଇମାନେ ଏକା ନେଇଛନ୍। ଇଠାନେ ଲୋକଙ୍କର ଲାଗି ବହୁତ ଭଲ୍ ବ୍ୟବସ୍ଥା କରାହେଇଛେ। ଲୋକ୍ ଆସୁଛନ୍, ମୁଠେ ଶାନ୍ତିରେ ଖାଇକରି, ଦାମ ବି ଅଧିକା ନାଇଁ, ଲୋକ୍ ଦେଇ ପାରଲା ବାଗି ରଖା ହେଇଛେ, ଘରକେ ଯାଉଛନ୍। ଲୋକମାନେ ଦିନବେଲା ଖାଇବାର ହଉ କି ଜଲଖିଆ, ଯେନ୍ଟା ଚାହିଁଲେ ଆସିକିରି ମନମନସା ଖାଇ ପାରୁଛନ୍। ଏକା ସାଙ୍ଗେ ୪୦ ଜଣ ବସିକରି ଖାଇବାର ବାଗିର କେଫେନେ ବ୍ୟବସ୍ଥା ହେଇଛେ।
ଏଠି ଲୋକମାନେ ବହୁତ ଖାଇବାକୁ ଆସୁଛନ୍ତି ଆଉ ବହୁତ ପସନ୍ଦ କରୁଛନ୍ତି ଆଉ ବହୁତ ଭଲ କହୁଛନ୍ତି। ସମସ୍ତେ ଖାଇବାର ରୁଚି ରଖୁଛନ୍ତି। ସମସ୍ତେ କେହି ବି ଭାତ କି ତରକାରୀ କିଛି ଫିଙ୍ଗୁନାହାନ୍ତି, ଭଲ କି ଖାଉଛନ୍ତି। ଆମେ ଏଇ ରୋଷେଇ ଆମେ ନିଜେ କରୁଛୁ ସବୁ। ଆମେ ନିଜେ ଯାଇକି ଆମେ ନିଜେ ଦେଖୁଛୁ କି କି ପ୍ରକାର ସବଜି ଅଛି, ସତେଜ ଅଛି କି ନାହିଁ। ଆମେ ଦେଖିକି ସବୁ ଆଣୁଛୁ। ସମସ୍ତେ ପୁରା ଭଲ ଖୁସିରେ ଖାଉଛନ୍ତି। ଆଗେ ଆମେ ଆମ ହଜବେଣ୍ଡମାନଙ୍କର ଉପରେ ଆମେ ଡିପେଣ୍ଡ କରୁଥିଲୁ, କିନ୍ତୁ ଏବେ ଲାଗୁଛି ଆମେ ଆଉ ଆମର ଏବେ ଇନକମ୍ ହେବ ଆଉ ଆମେ କାହା ଉପରେ ଆମେ ଡିପେଣ୍ଡ କରିବା ନାହିଁ ପରି ଲାଗୁଛି। ହେଲେ ସେଇଥିପାଇଁ ଆମେ ଆମ ନବୀନ ସରକାରଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ କି ଆମକୁ ମିଶନ ଶକ୍ତି କେଫେ ବୋଲିକି ଆମକୁ ଦେଇଛନ୍ତି। ଧନ୍ୟବାଦ।
ଖାଇବାଟା ବହୁତ ତିନି ଚାରି ପ୍ରକାର ବହୁତ ଆଇଟମ୍ ଅଛି, ଭଲ ଲାଗୁଛି। ତେଲ ମସଲା କିଛି ନାହିଁ, ରିଚ୍ ବୋଲି କିଛି ନାହିଁ, ବହୁତ ସିମ୍ପଲ୍ ଖାଦ୍ୟ ଆଉ ବହୁତ ଟେଷ୍ଟି ଖାଦ୍ୟ। ଖାଇବା ପରେ ଆଉ ଦେହ ଉପରେ ଏଇଟା ଯେତେ ଖାଇବ ବି ଦେହ କିଛି ବି ଖରାପ ହେବନି।
ବାହାର ପ୍ରତି ଏଠି ବହୁତ ଶସ୍ତା, ବହୁତ ଚିପ୍ ରେଟ୍ ଅଛି। ଆଉ ଯେତେ ସଫା ସୁତୁରା ଯେ ମା ମାନଙ୍କର ହାତରୁ ଖାଦ୍ୟଟା ବହୁତ ଭଲ ଲାଗୁଛି, ନିଜ ଘର ଭଳିଆ ପୁରା ଲାଗୁଛି ଖାଇବାଟା।
ପୁରା ଫାଇଭ୍ ଷ୍ଟାର ହୋଟେଲ।
ପୁରା ହଁ, ଫାଇଭ୍ ଷ୍ଟାର ବି ଏ ପାଖରେ ଫେଲ୍ ହେଇଯିବ ଯେତେ ଏତେ ଛୋଟିଆ ପ୍ଲେସ୍ରେ ବହୁତ ବେଟର୍ ଅଛି। ଏଥିପାଇଁ ନବୀନ ସରକାରକୁ ବହୁତ ବହୁତ ଧନ୍ୟବାଦ। ତାଙ୍କ ମାଧ୍ୟମରେ ଏସ୍‌ଏଚ୍‌ଜି ଗ୍ରୁପ୍ ତରଫରୁ ସବୁ ମିଶନ ଶକ୍ତି କ୍ୟାଫେ ଖୋଲା ହେଇଛି।
ଆମେ ଇନେ ଘର ରନ୍ଧା ଖାଦ୍ୟ ଦେଉଛୁଁ ଆଉ ସମସ୍ତେ ଆସିକିରି ଖାଉଛନ୍, ବହୁତ ଖୁସି ହଉଛନ୍। ଯିଏ ଥରେ ଆସିଲା ମାନେ ଦୁଇ ତିନି ଥର ଆସୁଛନ୍ ଆଉ ବହୁତ ଖୁସି ଲାଗୁଛେ। ଏମିତି ଖାଦ୍ୟ ଆମକେ ଦରକାର ଥିଲା, ଭଲଟେ ଇନେ ଖୋଲିଛ ମା ମାନେ, ଆମେ ଇନେ ନ ଆସିକିରି ଖାଇମା କହିକିରି ସବୁ ଖୁସି ହଉଛନ୍।
ମିଶନ ଶକ୍ତି କ୍ୟାଫେ ଦେଇଛେ ଗୋଲାପ ଏସ୍‌ଏଚ୍‌ଜି ମା ମାନଙ୍କୁ ଗୁଟେ ନୂଆ ପରିଚୟ।
ନୂଆ ବର୍ଷନୁ ଭିନେ ଗୁଟେ ପରିଚୟ ନେଇକିରି ଆଗକେ ବଢୁଛନ୍ ଇ ମା ମାନେ। ଏସ୍ଏଚ୍ଜିନୁ ଏସ୍ଏମ୍ଇ କରବାର୍ ଲାଗି ଯେତେବେଲେ ଚେଷ୍ଟା କରାଯାଉଛେ, ଉଦ୍ୟୋଗୀ କରବାର୍ ଲାଗି ମା ମାନଙ୍କୁ ଯେତେବେଲେ ଚେଷ୍ଟା କରାଯାଉଛେ, ତାର ଗୋଟେ ବହୁତ ସୁନ୍ଦର ଉଦାହରଣ ହଉଛନ୍ ଇ ଗୋଲାପ ଏସ୍ଏଚ୍ଜିର ମା ମାନେ, ଯେନ୍ମାନେ କି ମିଶନ ଶକ୍ତି କେଫେକେ ଚଲଉଛନ୍ ଆର୍ ବହୁତ ସୁନ୍ଦର ହିସାବେ ଚଲଉଛନ୍। ରାଉରକେଲାନୁ ଦେଖୁଥିଲେ ରଞ୍ଜିତା ବେହେରାଙ୍କର ରିପୋର୍ଟ।